ଶୁଭ ସକାଳ। ଆଜି ମୁଁ ପୁନର୍ବାର ତମକୁ ଭଗ୍ନାଂଶର ଗୋଟେ ଏଇ ମୋର TL ମାଧ୍ୟମରେ ମୁଁ ତମକୁ ଭଗ୍ନାଂଶର ଧାରଣା ଦଉଛି। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ପୁରା ଜିନିଷ। ଏଇଟାକୁ ଦେଖ, ଗୋଟେ ପୁରା ଜିନିଷ, ଇଏ ଗୋଟେ ପୁରା ଜିନିଷ। ଆକୁ କ'ଣ କହନ୍ତି? ବୃତ୍ତ। ନାଇଁ, ଏଇଟା ୟେଲୋ କଲର ଅଛି। ଦେଖ, ଏଇଟା ଗୋଟେ ପୁରା ଜିନିଷ ନାଇଁ କି? ଏ ପୁରା ଜିନିଷକୁ ଏମିତି କଲେ ଏଇଟା ଦି ଭାଗ, ସମାନ ଦି ଭାଗ। ତାହେଲେ ଏଇଟା କେତେ? 1 ବିଭକ୍ତକ 2, ଏଇଟା 1 ବିଭକ୍ତକ 2। ଦେଖ, ଏଇ ଯୋଉ ଆମେ ଯୋଉ ତିଆରି କରିଥିଲୁ, ଏଇଟା ହଉଛି ଗୋଟେ ପୁରା ଜିନିଷ। ଏଇଟା ଯେମିତି ଗୋଟେ, ଏଇଟା ପୁରା ଜିନିଷ, ଏଇଟା ପୁରା ଜିନିଷ। ଆକୁ ଯେତେବେଳେ ଆମେ ଦି ଭାଗ କରୁ, ଇଏ ହଉଛି 1 ବିଭକ୍ତକ 2, ଇଏ ହଉଛି 1 ବିଭକ୍ତକ 2। ଆକୁ ଆମେ ଚାରି ଭାଗ କରିବା। ଏଇଠି ଆମେ ଗୋଟେ ଆକୁ ଭାଗ କରିଦେବା। ଦେଖ, ଏଇଟା ଯେମିତି ଦି ଭାଗ ହେଇଛି, ଏଇଟା ଗୋଟେ ଦି ଭାଗ ହେଇଛି, ଇଏ ହାଫ ହେଲା। ଏଇଟା ହଉଛି 1 ବିଭକ୍ତକ 4, ଏଇଟା 1 ବିଭକ୍ତକ 4, ଏଇଟା 2, 1 ବିଭକ୍ତକ 2। ଆକୁ ଦେଖ, ଏଇଥିରେ ଆମେ ସମାନ ଚାରି ଭାଗ କରିଛୁ, ସମାନ ଚାରି ଭାଗ। ସବୁବେଳେ ଏଇ ଭଗ୍ନାଂଶକୁ ବା ଗୋଟେ ଜିନିଷକୁ ଆମେ ଯେତେବେଳେ ଭଗ୍ନାଂଶରେ ପ୍ରକାଶ କରିବୁ, ସେତେବେଳେ ସମାନ ଭାବରେ ଭାଗ କରିବୁ। ଦେଖ, ଏଇଟା ସମାନ ଭାବରେ ଭାଗ ହେଇଛି, ଏଇଟା ଦି ଭାଗ ଭାଗ ହେଇଛି, ଏଇଟା ଏଇ ଯୋଉ ପୁରା ଜିନିଷକୁ ଦି ଭାଗ ହେଇଛି, ବୁଝିହେଲା? ଏଇଟା ବି ଦେଖ, ଏଇଟା ଦେଖ, ଏଇଟା ସମାନ, ଏଇଟା ଗୋଟେ ପୁରା ଜିନିଷ, ଏଇଟା ଗୋଟେ ପୁରା ଜିନିଷ, କିନ୍ତୁ ଏଇଟା ସମାନ ଦି ଭାଗ ହେଇଛି। ହେଲା, କ'ଣ ହେଇଛି? ସମାନ ଦି ଭାଗ ହେଇଛି। ଏଇଟା 1 2, ଏଇଟା 1 2। ଦେଖ, ଏଇଟା ଗୋଟେ ଜିନିଷ, ଏଇଟା ଦେଖ, ଇଏ ଗୋଟେ ଜିନିଷ। ଗୋଟେ ଜିନିଷକୁ ଆମେ ଏଇଟା 1 2, ଏଇଟା 1 2 ହେଲା। ସେଇଭଳି ଦେଖ, ଗୋଟେ ଭଗ୍ନାଂଶକୁ ଆମେ ଯେତେବେଳେ ତିନି ଭାଗ କରୁଛୁ, 1 3, 1 3, 1 3, ବୁଝିଲା? ସମାନ ତିନି ଭାଗ। ଦେଖ, ଏଇଠି ସମାନ ତିନି ଭାଗ ହେଇଛି, ଏଇଟା ସମାନ ଚାରି ଭାଗ ହେଇଛି, ଏଇଟା ସମାନ ପାଞ୍ଚ ଭାଗ ହେଇଛି। ଟିକେ ଏପଟ ସେପଟ ହେଇଯାଇଛି, ସେ କରିଛି ସମାନ ପାଞ୍ଚ ଭାଗ, ପାଞ୍ଚ ଭାଗ ସମାନ। ଓଜନ କଲେ ଓଜନ ହବ ଯଦି ଗୋଟେ ଜିନିଷ ହେଇଥାନ୍ତା, ଏବଂ ଚିତ୍ର କଲେ ତାକୁ ମାପିଲେ ସମାନ ପାଞ୍ଚ ଭାଗ ହବ। ତାପରେ ଏଇଟା ସମାନ ଛଅ ଭାଗ। ତେଣୁ ଏଇ ଗୋଟେ ଭାଗକୁ କେତେ କହନ୍ତି? କେତେ କହନ୍ତି? 1 ବିଭକ୍ତକ 6 ହେଲା। ଏଇଟା 1 ବିଭକ୍ତକ 6। ଏଇଟା ସାତ ଭାଗ କରିଛି, 1 2 3 4 5 6 7। ମାପିକି କରିବ, ହେଲା, ମାପିକି କରାହେଇଛି। ଆମର ଗୋଟେ ଜିନିଷକୁ 1 8 ଭାଗ, ଏଇଟା 8 ଭାଗ, 8 ଭାଗ ହେଲେ ଏଇଟା ଚାରି ଭାଗ, ଏଇଟା ଚାରି ଭାଗ। ଏଇଠି ଦେଖ, ଏଇଟା କେତେ ଭାଗ କରିଛି? ଏଇଟା ସେ 10 ଭାଗ କରିଛି। 1 2 3 4 5 ସମାନ ଭାଗ। ଦେଖ ଏଇଠି, ଏଇଟା ଗୋଟେ ଦେଖ, ଏଇଠି 1 2 3 4 5, ଇଏ ଗଲା ପାଞ୍ଚ ଭାଗ। ଇଏ ହେଉଛି 1 2 3 4 5, ଇଏ ହେଲା ପାଞ୍ଚ ଭାଗ, ସମାନ 10 ଭାଗ। ଗୋଟେ ବୃତ୍ତକୁ ସମାନ 10 ଭାଗ କରାଯାଇଛି। ତେଣୁ ସବୁବେଳେ ଭଗ୍ନାଂଶ କ'ଣ, ଯେତେବେଳେ ଚିତ୍ର ତିଆରି କରିବ ଏବଂ ତାକୁ ଭାଗ କରିବ ବା ଭଗ୍ନାଂଶରେ ଲେଖିବ, ସେତେବେଳେ ତୁମେମାନେ ସମାନ ଭାବରେ ଭାଗ କରିବ। ହେଲା? ତାହେଲେ ଏଇ 10 ବିଭକ୍ତକ 1, 10 ବିଭକ୍ତକ 1 କହିଲେ କ'ଣ ବୁଝ?
ଗୋଟେକୁ 10 ଭାଗ କରିବା।
ଗୋଟେକୁ 10 ଭାଗ କରିବା, କ'ଣ ବୁଝ? କ'ଣ ବୁଝ?
10 ଭାଗରୁ ଏକ ଭାଗ।
10, ଏଇ ଦେଖ, ଇଏ 10 ଭାଗରୁ ମୁଁ ଏକ ଭାଗ ନେଲି। ଏଇଟା ହଉଛି କେତେ ନା 1 ବିଭକ୍ତକ 10, ବୁଝିଲା? ଏଇଟା ହଉଛି 1 ବିଭକ୍ତକ 10।
ଏକ ବିଭକ୍ତକ 10।
ତାହେଲେ ଏଇଟା 2 ବିଭକ୍ତକ 10, ବୁଝିଲା?
ଦୁଇ ବିଭକ୍ତକ 10।
ଏଇ 10 ଭାଗରୁ ଏଇଟା 2 ଭାଗ। ଏଇଟା
ତିନି ବିଭକ୍ତକ 10।
3 ବିଭକ୍ତକ 10। ଏଇ 10 ଭାଗରୁ ମୁଁ 3 ଭାଗ ଆଣିଲି। ଏଇଟା
ଚାରି ବିଭକ୍ତକ 10।
4 ବିଭକ୍ତକ।
10।
10। ତାପରେ ଏଇଟା,
5 ବିଭକ୍ତକ 10।
ଏଇଟା,
6 ବିଭକ୍ତକ 10।
ଏଇଟା,
7 ବିଭକ୍ତକ 10।
ଏଇଟା,
8 ବିଭକ୍ତକ 10।
ଏଇଟା,
9 ବିଭକ୍ତକ 10।
ଏଇଟା
10 ବିଭକ୍ତକ 10।
10। ଦେଖ, ଗୋଟେ 10 ବିଭକ୍ତକ 10 ଯେତେବେଳେ ହେଇଯାଉଛି, ସେତେବେଳେ ଗୋଟେ ପୁରା ଜିନିଷ ହେଇଯାଉଛି। ଯେତେବେଳେ 10 ବିଭକ୍ତକ 10 କହିଲେ ଆମେ 1 ବୁଝୁ, 10 ବିଭକ୍ତ 10 କହିଲେ ଆମେ।
ଏକ ବୁଝୁ। ଏକ।
ଦେଖ କେତେ ସୁନ୍ଦର ଏଇଟା ହେଇଗଲା। ଏମିତି ସବୁ ଆମେ ଏମିତି କାଗଜରେ ତିଆରି କରିପାରିବା। ଏଇଟା ଫ୍ରାକ୍ସନରେ ଆମେ ହାତରେ ତିଆରି କରିଛୁ। ଏଇଟା ଯୋଉ 10 ଗୋଟେ କଲର କରିଛୁ, ଏଇଟା ଦୁଇଟା କଲରରେ କେତେ ସୁନ୍ଦର ଗୋଟେ ବୃତ୍ତ ହେଇପାରୁଛି। ହେଲା, ଏଇ ସବୁ ଏଇଟା ଗୋଟେ ଦି ଭାଗ ଏମିତି ଆକୁ ଲମ୍ବା କରିଦେଲେ ଏଇଟାକୁ ଗୋଟେ ପୁରା ଜିନିଷ ଆମେ ଦେଖେଇକି ଏଇଥିରୁ ମଧ୍ୟ ଆକୁ ଭାଗ କରିପାରିବୁ।
ପାରିବା।
ବୁଝିହେଲା?
ଆଜ୍ଞା।
ହଁ।